ପ୍ରତ୍ୟେକ ବର୍ଷ ଆମ ସମସ୍ତଙ୍କ ଘରେ ରାକ୍ଷୀ ପୂର୍ଣ୍ଣିମାରେ କିଛି ନା କିଛି ମିଠା ଆସିଥାଏ, ଯେଉଁ ମିଠା କି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଲା ପରେ ମିଠାଟିକୁ ଭାଇକୁ ଖୋଇଦିଏ। ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କିଛି ମିଠା, ଯେଉଁଟାକି ଦୁଇଟି ସାମଗ୍ରୀରେ ବହୁ ସହଜରେ ଘରେ ଆମେ ବନେଇ ପାରିବା। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରାକ୍ଷୀ ସ୍ପେଶାଲ ଏଇ ମିଠାଟିକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ତେବେ ଚାଲନ୍ତୁ ବନେଇ ନେବା। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମାର ଏଇ ମିଠାଟି ବନେଇବା ପାଇଁ ଆମେ ନେଇଛେ ହାଫ୍ କପ୍ ସୁଜି, 1 କପ୍ ନେଇଛେ ଆମେ କ୍ଷୀର। ପ୍ରଥମେ ଆମେ ସୁଜି ଆଉ କ୍ଷୀରକୁ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ। ସୁଜି ଆଉ କ୍ଷୀରକୁ ତ ଆମେ ମିକ୍ସ କରିନେଲେ। ଚାଲନ୍ତୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଏବେ ଆମେ କ'ଣ କରିବା ନା 2 ଚାମଚ ଘିଅ ତାୱାରେ ଆମେ ପକାଇ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟ୍ ଘିଅ ପକାଇଲେ ଘିଅର ବାସ୍ନା ଟିକେ ଅଲଗା ଆସିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଘିଅଟା ଗରମ ହେଇଗଲାଣି। ଚିନି ବଦଳରେ ମୁଁ ଏଠି ନେଇଛି ମିଶ୍ରି, ଆପଣମାନେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଧୀରେ ଧୀରେ ଆମେ ମିଶ୍ରି ସହିତ ଘିଅକୁ ମିକ୍ସ କରିବା। ଦେଖନ୍ତୁ, ମିଶ୍ରିର କଲର୍ ଅଲରେଡ଼ି ଚେଞ୍ଜ ହେଇଗଲାଣି। ଏଇ ଷ୍ଟେପ୍କୁ ଆସିଲା ପରେ ଆପଣମାନେ କ'ଣ କରିବେ, ଗ୍ୟାସ୍ଟାକୁ ପୁରା ଲୋ କରିଦେବେ। ମିଶ୍ରିଟା ଅଲରେଡ଼ି କାରମେଲାଇଜ୍ ହେଇସାରିଲାଣି। ଏବେ ଆମେ ସୁଜିକୁ ଯେଉଁ 10 ମିନିଟ୍ ପାଇଁ ରେଷ୍ଟ ଦେଇ ଦେଇଥିଲେ, ସୁଜିକୁ ଆମେ ଧୀରେ ଧୀରେ ଏଇ କାରମେଲାଇଜ୍ ହେଇଥିବା ମିଶ୍ରି ଉପରେ ପକାଇବା। ଧୀରେ ଧୀରେ ଆମେ ମିକ୍ସ କରିବା। ଦେଖନ୍ତୁ, ସୁଜିଟା ଆମର ଧୀରେ ଧୀରେ ସିଝି ଆସିଲାଣି, ସ୍ମୁଥ୍ ହେଇ ଆସିଲାଣି। ଏବେ ଆମେ ହାଫ୍ ଚାମଚ ଗୁଜୁରାତିକୁ ଛେଚି ନେଇଛେ, ତାକୁ ପକାଇବା। କିଛି କାଜୁ ଓ ବାଦାମକୁ ଗୁଣ୍ଡ କରି ନେଇଛେ, ତାକୁ ବି ଆମେ ପକାଇ ନେବା, ମିକ୍ସ କରିବା। ଦେଖନ୍ତୁ, ମିଠାଟା ଆମର ହେଇଗଲାଣି। ଏବେ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ। ଦେଖନ୍ତୁ, ମିଠାର ସେପ୍ ଦେବା ପାଇଁ ଆମେ ନେଇଛେ ଗୋଟେ ଛୋଟ ଗିନା। ଗିନାରେ ଆମେ ଦେଶୀ ଘିଅ ଲଗେଇଛେ, ତା ମଝିରେ ଗୋଟେ ଛୋଟ ପିସ୍ କାଜୁ ଦେଇଦେବା ଆଉ କିଛି କାଜୁ ଓ ବାଦାମ ଗୁଣ୍ଡକୁ ଚାରିପଟେ ଏମିତି ରଖିଦେବା। ଏବେ ଆମେ ମିଠାଟିକୁ ଗିନା ଭିତରେ ରଖିବା। ଏମିତି ଧୀରେ ଧୀରେ ଆମେ ମିଠାଟିକୁ ଚାମଚରେ ପ୍ରେସ୍ କରିବା, ଯେମିତି ସବୁଆଡ଼େ ସମାନ ଭାବରେ ରହିବ। ଦେଖନ୍ତୁ, ମିଠାଟି ତ ଆମେ ଗିନାରେ ପ୍ରେସ୍ କରିନେଲେ। ଦେଖନ୍ତୁ, ମିଠାଟିକୁ ତ ଗିନାରେ ଆମେ ରଖିନେଲେ। ଏବେ ଧୀରେ କି ଆମେ ନେବା, ପ୍ଲେଟ୍ ଉପରେ ରଖିନେବା ମିଠାଟିକୁ। ଦେଖନ୍ତୁ, ସବୁ ମିଠା ଗୁଡ଼ାକ ଆମେ ଏମିତି ବନେଇ ନେଲେ। ଆପଣମାନେ ବି ରାକ୍ଷୀ ପୂର୍ଣ୍ଣିମାରେ ଏଇ ମିଠାଟିକୁ ନିଶ୍ଚୟ ବନାନ୍ତୁ। ଏବେ ଚାଲନ୍ତୁ ଜାଣିବା ଆଜିର କିଚେନ୍ ଟିପ୍ସ ବିଷୟରେ। ସୁଜି ଡବାରେ ଯଦି ପୋକ ଲାଗିଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, ସୁଜିକୁ ହାଲକା ଫ୍ରାଏ କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ ଆଉ ଡାଇରେକ୍ଟ ଆପଣମାନେ ଫ୍ରିଜରେ ତାକୁ ରଖିଦେବେ। ଦେଖିବେ ସୁଜିରେ ଆଉ ପୋକ ଜମା ଲାଗିବନି ଆଉ ସୁଜିଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।